ଫୁଟବଲ ଖେଳୁଥିବା ବେଳେ ଉଡିଗଲା ପ୍ରାଣବାୟୁ। ଚାହୁଁ ଚାହୁଁ ଖେଳାଳିଙ୍କର ଚାଲିଗଲା ଜୀବନ। ହଠାତ୍ ହୃଦଘାତ ଯୋଗୁଁ ଟଳି ପଡ଼ିଲେ ଖେଳାଳି। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦେବଗଡ଼ ସହର ଭୂଇଁଆ ସାହିର ଫୁଟବଲ ଖେଳାଳି ପ୍ରକାଶ ନାୟକଙ୍କର ମୃତ୍ୟୁ ହୋଇଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଦେବଗଡ଼ ପୌର ପ୍ରଶାସନ ପକ୍ଷରୁ କାଉନସିଲର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପରିଚାଳନା କରୁଥିଲା। 2 ଏବଂ 7 ନମ୍ବର ୱାର୍ଡ ଫୁଟବଲ ଟିମ୍ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ପ୍ରକାଶଙ୍କର ମୃତ୍ୟୁ ହୋଇଛି। ଖେଳୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଘଟଣା ପରେ କିଛି ସମୟ ପାଇଁ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା।
ଯେଉଁ ଦୁର୍ଘଟଣା ହେଇଛି ଏଠି, ସମ୍ପୂର୍ଣ୍ଣ ଭାବରେ ଯିଏ ଖେଳ ଖେଳୁଥିଲେ ଆଉ ଯେଉଁମାନେ ବି ଖେଳ କରୁଥିଲେ, ଧର କାଉନସିଲ ହଉ କି ଆମର ଆଥଲେଟିକ୍ ଆସୋସିଏସନ ହଉ, ତାଙ୍କର ପୁରା ଭରପୁର ଭାବରେ ଭୁଲ ରହିଛି। କାହିଁକିନା ତାଙ୍କ ଲାଗି ବୋଲି ଆଜି ଜଣେ ଜୀବନ ହରେଇଛି ଜଣେ ଯୁବ ପିଲା ଜଣେ। କାହିଁକିନା ଯଦି ଠିକ୍ ଟାଇମରେ ମେଡିକାଲ ସୁବିଧା ବା ଫାଷ୍ଟ ଏଡ୍ ବା ଆମ୍ବୁଲାନ୍ସର ସୁବିଧା ଥାନ୍ତା, ତାହେଲେ ଆଜି ସେ ପିଲାଟି ଜୀବନ ହରେଇ ନଥାନ୍ତା।
ଆମର ଖେଳିବା ସମୟରେ ସେ ହଠାତ୍ କରି ବଲ୍ ପାସ୍ ହେଇଗଲା। ସେ ଚାଲିକିରି ଯାଉଥିବା ବେଳେ ହଠାତ୍ ପଡ଼ିଗଲେ। ମ୍ୟୁନିସିପାଲିଟି ତରଫରୁ ଏଇ ଆମ୍ବୁଲାନ୍ସର ସୁବିଧା ନାଇଥିଲା, ଯଦ୍ୱାରା ଆମେ ଆଜି ଜଣକୁ ଅସୁବିଧାରେ ପଡ଼ିଥିଲୁ ଆଉ ଜଣକୁ ବି ଡେଥ୍ ହେଇଗଲା।
ଖେଳ ଜଷ୍ଟ 20 ମିନିଟ୍ ଖଣ୍ଡେ, 20-25 ମିନିଟ୍ ଖଣ୍ଡେ ହେଇଛି, ହଠାତ୍ ସେ ପିଲାଟା ସଡନ୍ ପଡ଼ିଗଲା। ପଡ଼ିଗଲା ପରେ ଆଉ ଆମେ ଯେତେବେଳେ ତାକୁ ଦୌଡ଼ିକି ଯାଇକି ତାକୁ ଯେତେବେଳେ ସେବା ଦେବାକୁ ଚାହିଁଲୁ, ଆଉ ସାଙ୍ଗେ ସାଙ୍ଗେ ଧରିକି ଆମେ ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲରେ ତାକୁ ଦୈବୀ ଦୁର୍ଘଟଣା ଯେଉଁ ହେବା, ଆମେ ସେଇଠି ପଡ଼ିକିରି ବୋଧେ ଡେଥ୍ ହେଇଯାଇଛି ତାର। ଡାକ୍ତର କହୁଛନ୍ତି ତାକୁ ତାର ହାର୍ଟ ଆଟାକ୍ ବୋଲିକି କହୁଛନ୍ତି ସେଟାକୁ।